ଓଡ଼ିଶାରେ ଲକଡାଉନର ପ୍ରଭାବ ନେଇ କନକ ନ୍ୟୁଜ୍ରେ ପ୍ରଥମ ଜନମତ ସର୍ଭେ। କେମିତି ଥିଲା ଓଡ଼ିଶା, କେମିତି ପକେଟ୍ ଉପରେ ମାଡ଼ କରିଥିଲା ଲକଡାଉନ, ପୁରା ପରିସ୍ଥିତି ଉପରେ ମତ ରଖିଛନ୍ତି ଜନତା। ଆଜି ସନ୍ଧ୍ୟା 7:30ରେ ଦେଖନ୍ତୁ କରୋନାକୁ ନେଇ କ'ଣ କହୁଛି ଓଡ଼ିଶା। କନକ ନ୍ୟୁଜ୍ ଷ୍ଟୁଡିଓରେ ମୁହାଁମୁହିଁ ଆଦିତ୍ୟଙ୍କ ପ୍ରେମିକା ଓ ବନ୍ଧୁ ବିସ୍ମିତ। ଚିନ୍ମୟୀ କହିଲେ ଫସାଇ ଦେବାକୁ କରାଯାଇଛି ଷଡ଼ଯନ୍ତ୍ର। ସିଧା ପ୍ରସାରଣ ବେଳେ ଦେଖାଇଲେ ଆଦିତ୍ୟଙ୍କ ସହିତ ହ୍ୱାଟ୍ସଆପ୍। ସେପଟେ ଚିନ୍ମୟୀଙ୍କ ଉପରକୁ ଅଙ୍ଗୁଳି ଉଠାଇଲେ ବିସ୍ମିତ। ଓଡ଼ିଶା ଆସି ଉଠାଇ ନେଲା ଉତ୍ତରପ୍ରଦେଶ ପୋଲିସ। ପ୍ରଧାନମନ୍ତ୍ରୀ ଏବଂ ୟୁପି ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ବିବାଦୀୟ ବୟାନ ଯୋଗୁଁ ବନ୍ଧା ହେଲେ ସାଲେପୁର ଯୁବକ। କୋର୍ଟରେ ହାଜର ହେବା ପରେ 4 ଦିନିଆ ରିମାଣ୍ଡ ନେଲା ଉତ୍ତରପ୍ରଦେଶ ପୋଲିସ। ରେକର୍ଡ ଟପିଲା ଖୋର୍ଦ୍ଧାର କରୋନା ମିଟର। ଆଜି ସର୍ବାଧିକ 859 ନୂଆ ଆକ୍ରାନ୍ତ ଚିହ୍ନଟ। ଓଡ଼ିଶାରେ ନମ୍ବର 1 ହଟସ୍ପଟ। ବରିଷ୍ଠ ଚିକିତ୍ସକ ଅଶୋକ ମହାପାତ୍ର କହିଲେ, ଗଞ୍ଜାମ ଭଳି ଖୋର୍ଦ୍ଧାକୁ ଦିଆଯାଉ ସ୍ୱତନ୍ତ୍ର ଧ୍ୟାନ। ଟେଷ୍ଟ ଏବଂ ଟ୍ରେସିଂ ବଢ଼ାଇବା ପାଇଁ ପରାମର୍ଶ। ସେପଟେ 30ଟି ଜିଲ୍ଲାରୁ 3267 ନୂଆ ଆକ୍ରାନ୍ତ। ଓଡ଼ିଶାର ବିଭିନ୍ନ ସ୍ଥାନରୁ ଆସୁଛି ବନ୍ୟା ପରର ବିକଳ ଚିତ୍ର। ଖୋର୍ଦ୍ଧା, ପୁରୀ, କଟକ ଜିଲ୍ଲାରେ ଏବେ ବି ସମସ୍ୟା ଭିତରେ ହଜାର ହଜାର ଲୋକ। ପାଣି ଛାଡୁଛି, ଦୁଃଖ ବଢୁଛି। ପ୍ରଶାସନର ସହାୟତାକୁ ଚାହିଁ ରହିଛନ୍ତି କ୍ଷତିଗ୍ରସ୍ତ। ବାରିପଦା ବିଧାୟକଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ସମର୍ଥକଙ୍କୁ କାମ ନ ଦେବା କାରଣରୁ ଆଇଟିଡିଏ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କୁ ହାତ ଉଠାଇଲେ ବିଧାୟକ ପ୍ରକାଶ ସୋରେନ। ହସ୍ପିଟାଲରେ ଅଭିଯୋଗ ଆଣିଥିବା ଯନ୍ତ୍ରୀ। ଅଫିସରଙ୍କ ନାଁରେ ଯୌନ କେଳେଙ୍କାରୀ ଅଭିଯୋଗ ଆଣିଲେ ମହିଳା କିରାଣୀ। ବଲାଙ୍ଗୀର ଉପଜିଲ୍ଲାପାଳ ସଞ୍ଜୟ କୁମାର ମିଶ୍ରଙ୍କ ନାଁରେ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ। ଚ୍ୟାମ୍ବରକୁ ଡାକି କରୁଥିଲେ ଅଶାଳୀନ ବ୍ୟବହାର। ଘଟଣାର ତଦନ୍ତ ପାଇଁ 3 ଜଣିଆ କମିଟି ଗଠନ।